ହାତରେ ପଡ଼ିଛି ହାତକଡ଼ି, ପାଖରେ କଡ଼କୁ ଲାଗି ରହିଛି ବାଇକ୍, ଆଉ ଥାନା ସାମ୍ନାରେ ଠିଆ ହୋଇଛନ୍ତି ପୋଲିସ ସହ ଲୁଟେରା କେତେଜଣ। ତେବେ ଜଣେ ଲୁଟେରା ତା ମନର କୋହ ଓ ଆଖିର ଲୁହକୁ ସମ୍ଭାଳି ପାରୁନଥାଏ, ଖାଲି ଆଖି ଲୁହକୁ ପୋଛି ପକାଉଥାଏ। ୟାକୁ ଦେଖିଲେ ମନରେ ନିଶ୍ଚୟ ପ୍ରଶ୍ନ ଆସିବ କି ନିଜ କାମ ପାଇଁ ସେ ଅନୁତପ୍ତ ନା? ଦର୍ଶକ ବନ୍ଧୁ, ଏ କାନ୍ଦ ଭିତରେ ରହିଛି ଗୁମର କଥା। ଚୋରି କରିବା କି ଧରା ପଡ଼ିବା ନେଇ ମନରେ କୌଣସି ପଶ୍ଚାତାପ କିମ୍ବା କୌଣସି ଭୟ ବି ନାହିଁ ଏ ଅଭିଯୁକ୍ତର। ସତ କଥା ହେଉଛି, ନିଜେ ଚୋର ହେଲେ ବି ତା ନିଜ ଜିନିଷ ପ୍ରତି ବହୁତ ଭଲ ପାଇବା ରହିଛି, ଯାହାକୁ ଦେଖିବା ପରେ ଆପଣ ବି କ୍ଷଣକ ପାଇଁ ଭାବବିହ୍ୱଳ ହୋଇଯିବେ। ଯେଉଁ ବାଇକ୍ରେ ବସି ବୁଲି ବୁଲି ଗାଡ଼ି ଚୋରି କରୁଥିଲା, ସେଇ ପଲସର ବାଇକ୍କୁ ଚୁମା ଦେଲା, ଅତି ସ୍ନେହରେ ଚୁମା ଦେଲା ଆଉ କହିଲା, "ସାର୍, ଗାଡ଼ି ଆପଣଙ୍କୁ ଲାଗିଲା।" ଜଣେ ଗିରଫ ଅଭିଯୁକ୍ତର ଏ ପ୍ରକାର ଆଚରଣ ଦେଖି ସମସ୍ତେ ହତବାକ୍। ଏ ବାଇକ୍ ଚୋର ଗ୍ୟାଙ୍ଗକୁ ଧରି କୋର୍ଟ ଚାଲାଣ କରିବା ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଥାନା ପରିସରରେ। ହଁ ଆଜ୍ଞା, ଏକ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏସ୍ସିବି ମେଡିକାଲ କଲେଜ ପରିସରରୁ ନିୟମିତ ବାଇକ୍ ଚୋରି କରୁଥିଲା ଏହି ଗ୍ୟାଙ୍ଗ, ଯାହାକୁ ସେମାନେ ପେସା ବନାଇ ଦେଇଥିଲେ। ବାଇକ୍ ଚୋରି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ମଙ୍ଗଳାବାଗ ଥାନା ଧରିଥିବା ବେଳେ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ମଧ୍ୟ ଜଣକୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ବିଶ୍ୱଜିତ ସ୍ୱାଇଁ ଓ ଆଶିଷ କୁମାର ମଲ୍ଲିକ ଏକ ପଲସର ବାଇକ୍ରେ ଆସି ଏସ୍ସିବି ପଛପଟ ଗେଟ୍ରେ ପାର୍କିଂ ହୋଇଥିବା ଏକ ବାଇକ୍ ଚୋରି କରିଥିଲେ। ବାଇକ୍ ଚୋରି କରିବା ପରେ କୁଜଙ୍ଗ ଅଞ୍ଚଳର ଏସ୍କେ ଅନିସୁର ଅଲିକୁ ଏହାକୁ ବିକ୍ରି କରିଥିଲେ। ତେବେ ବାଇକ୍ ଚୋରଙ୍କ ସହ ଚୋରା ବାଇକ୍ କିଣିଥିବା ଅନିସୁରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ କି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ଜଣେ ବ୍ୟକ୍ତି ପତ୍ନୀଙ୍କ ଆଖି ଚିକିତ୍ସା ପାଇଁ ଗତ 4 ତାରିଖରେ ପତ୍ନୀ ଓ ପୁଅ ସହ କଟକ ବଡ଼ ଡାକ୍ତରଖାନା ଆସିଥିଲେ। ଚକ୍ଷୁ ବିଭାଗ ପାଖରେ ବାଇକ୍ ରଖି ଭିତରକୁ ଯାଇଥିଲେ। କିଛି ସମୟ ବାଦ ଫେରିବା ପରେ ତାଙ୍କ ଗାଡ଼ି ଗାୟବ ହୋଇଯାଇଥିଲା। ଏନେଇ ସେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଶୁକ୍ରବାର ରାତିରେ ମଙ୍ଗଳାବାଗ ଥାନା ପୋଲିସର ଏକ ଟିମ୍ ତିର୍ତ୍ତୋଲରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିଥିଲା। ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ନାଁରେ ତିର୍ତ୍ତୋଲ, ଜଗତସିଂହପୁର ଓ ବାଦାମବାଡ଼ି ଥାନାରେ ମୋଟ ଚାରିଟି ମାମଲା ରହିଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ତେବେ ଏହି ବାଇକ୍ ଚୋରର ଏଭଳି ବାଇକ୍ ପ୍ରୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।